ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଶନଟି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜିର ବ୍ଲଗଟି ହେଉଛି, ଆଜି ବୋଉ କ'ଣ ଆଜି? ଆଜି ହେଉଛି ସାମ୍ବ ଦଶମୀ। ଆଉ ସୂର୍ଯ୍ୟଙ୍କ ପାଖରେ ପୂଜା ହେବ ଆଉ ଭୋଗ ଲାଗି ହେବ। ଆଉ ଚାଲନ୍ତୁ ଦେଖନ୍ତୁ ଫୁଲ୍ ଭିଡ଼ିଓଟି। ଆଉ ହଁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିକି ତାଙ୍କୁ ବି କହିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବି କରିବେ। ଚାଲନ୍ତୁ ଦେଖିବା। ମୋ ବୋଉ ଏବେ ସକାଳୁ ଉଠିକି ପିଠା ପିଠା ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଆମର ଆଡ଼ଭର୍ଟାଇଜଟା ଆଡ଼୍ କରିଦେବା। ସୁଇଟ୍ ଆମର ବସିକିରି ସବୁ ପିଠା ପାଇଁ ରେଡ଼ି କରୁଛି, ଆମର ପୁର ରେଡ଼ି କରୁଛି। ସୁଇଟ୍ କ'ଣ ରେଡ଼ି ହେଉଛି ଦେଖାଇ ଦିଅ। ଏ ଛେନା ବାହାରୁଛି, ଦେଖିପାରୁଥିବେ। ଛେନା ତ ହାଣ୍ଡିରୁ ଆମର କାଲି ଛେନା ହେଇଥିଲା, ଆଉ ଛେନା ବାହାର କରୁଛି। ଆଉ ଦେଖିପାରୁଥିବେ, ନଡ଼ିଆ ଆଉ ଛେନାକୁ ଭଲ ଭାବରେ ଆଗ ମିକ୍ସ କରାଯିବ, ତାପରେ କଡ଼େଇରେ ତାପରେ ପକେଇକି ତାକୁ କ'ଣ କରାଯିବ ସୁଇଟ୍ କଡ଼େଇରେ ପକେଇ? ଭଜା ହବ, ଭଜା ହିଁ ପୁର ହବ। ସେଇଠୁ ବୋଉ ଆଜି କ'ଣ ମାନେ ସଇଲି କ'ଣ ଏବେ?
ଡାଲମା କରିସାରିଲେ, କ୍ଷୀରି କରିସାରିଲେ।
ହଁ।
ପୁର ଭଜା ହେଲେ ପିଠା।
ଏବେ ଟାଇମ୍ କେଇଟା ହେଲେ? ଟାଇମ୍ ଆସି 8:30 ହେଲେ ବୋଧେ। ସକାଳୁ ବୋଉ ଉଠିକି ତାର ମାନେ 8:30, ଏବେ ଟାଇମ୍ ହେଲେ 8:30। ବୋଉ ସକାଳୁ ଉଠିକି ମାନେ 5ଟା ରାତିରୁ ଉଠିକିରି ସିଏ ଟୋଟାଲି ସବୁ କାମ କରିସାରିଲେ, ମାନେ ଗାଧେଇ 4ଟାରୁ ତ ବାପ, 4ଟାରୁ ଉଠିକି ସେ ସକାଳୁ ଗାଧେଇ ମାନେ ଠାକୁର ଉପରେ ସୂର୍ଯ୍ୟଙ୍କୁ ପୂଜା କରି ସବୁ ସାରିଲେ ଉଠୁଛେ ଆମେ ଏବେ। ଚାଲନ୍ତୁ, ଆପଣ ମାନେ ଭିଡ଼ିଓ ପହଞ୍ଚେଇବାର ଇଏ ହେଉଛି ଇଏ 8ଟାରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସବୁଦିନ ଦେଖିବେ 8ଟାରେ। ସେଥିପାଇଁ ରାତିରେ ଏଡ଼ିଟିଂ କର, ସକାଳୁ ଅପଲୋଡ଼ କର। ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବା। ସବୁଦିନ ତ ଲେଟ୍ ମୋର 8ଟା ବାଜେ ଉଠିବା ପାଇଁ। ଓ ଆପଣମାନଙ୍କର ସପୋର୍ଟରେ ଆଗକୁ ଏମିତି ବଢ଼ିବା। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ଦେଖନ୍ତୁ। ତୁ ଏଠୁ ମୋତେ ଛେନା ରଖିକି ପୁର ହବ, ସେ ଖାଇବାନି ଭାଇ। ପେଟ ଗରମ ଗରମ ହେଇଯାଇଛି ପୁରା, ମାନେ ଶୀତ ଭଳି ହେଉଛି, ଘୋରି ପୋରି ହେଇକି ଶୋଇ ପଡ଼ିଲା ବେଳକୁ ପେଟ ଗରମ ହେଇଯାଉଛି। ପେଟ ଗରମ, କାଶ ଫାସ ହେଲେ ମାନେ ପ୍ରବଳ କାଶ ହେଉଛି। ମନା କରୁଛି ଗରମ ଭାତ ଖାଇବିନି, ଗରମ ଭାତ ଖାଇ ପେଟ ଗରମ ହେଇଗଲା। ଉଠିକି ଆସିଗଲି। ଏବେ ଦେଖିବା ଆମର ମାନେ ବାହାରର ଗାଁର ଇଏ ଦେଖିବା। ଆଉ ଦେଖିବା ଏଇ କ'ଣ ଚାଲିଛି। ଦେଖିବା ତ ଗାଁରେ ସକାଳୁ ଉଠି ସମସ୍ତେ କାମ କଲେ। ତ ଏପଟେ ସବୁ ମାନେ ଲୋକ ସବୁ ବିଲକୁ ଗଲେ କାମ କରିବାକୁ, ଆଉ କୁଟା ଫୁଟା ରାସ୍ତାରେ ପଡ଼ିଯାଇଛି ପୁରା। ଟିକେ ଦେଖନ୍ତୁ କ'ଣ ଚାଲିଛି। ମୁଁ ଧନ୍ଦା ସକାଳୁ ଉଠିକି ଟିକେ ଇନଷ୍ଟା ଟିକେ ନ ଚଲେଇଲେ ହବନି ତାର। ହଉ ଚାଲୁ ସଂସ୍ଥା ଚାଲୁ। ମାଇଲେ ପଶିଯା ପଶିଯା ସେଇଠି ତା ଭିତରେ। ଯାଇଥିଲି କାଳିଆ ବୋଉ ଚାହିଁବାକୁ, ମାନେ ଏତେ ଜୋରେ ଝାଡ଼ା ମାଇଲେ ପିଚି ଗାଳି ଜାଗା ଦୌଡ଼ିଛି, ଆଉ କହୁଛି ପେଣ୍ଟରେ ବସି ପକେଇବି କାଳେ। ବୋଲି ବନ୍ଧ ଆଡ଼େ ଟିକେ ବୁଲି ଆସିବା। ମୁଁ ଏବେ ଯାଇଥିଲି ଟୁଲିଆ ଦାଙ୍କ ଦୋକାନକୁ। ଟୁଲିଆ ଦାଙ୍କ ଦୋକାନରେ ଖିଆପିଆ ସରିଗଲା। ଆଉ କାଳିଆ ଆମର ଦେଖିବା ତ, କାଳିଆ ଆମର ଯାଇ ତାଙ୍କର ଲୋକ ପଡ଼ିଛନ୍ତି, ମୁଗ ବିରି ଉପାଡ଼ୁଛନ୍ତି, ତାଙ୍କର ଲୋକ ପଡ଼ିଛନ୍ତି। ସେ ତ ହେଇଛି ଖାଇବାକୁ ଦେବା ପାଇଁ, ସେ ଖାଇବାକୁ ଦେଇ ଆସୁ। ଆଉ ମୋତେ ଡାକିଲା, କହିଲା ଯିବା ବୁଲି ପଡ଼ି ଆସିବା ଟିକେ ବନ୍ଧ ଆଡ଼େ, ଟିକେ ଖରା ଖାଇବା। ଏବେ ସୂର୍ଯ୍ୟ ଦେବତା ଏବେ ମୁଣ୍ଡ ଉପରକୁ, ମାନେ ଏବେ ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି। ହଁ, ଭିଡ଼ିଓଟି କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। କୁଟା ଗାଡ଼ି ଯାଉଛି, ପୁରା ରୋଡ଼ ପୁରା ଜାମ୍, ମାନେ ବାଟ ନାହିଁ। ହର୍ନ ମାରେ, ହର୍ନ ମାରେ। କେଉଁ ହିସାବରେ କୁଟା ଲୋଡ଼ ହେଇଛି ଆଉ ଆପଣମାନଙ୍କର କୁହନ୍ତୁ, ଏମିତି କୁଟା ଯାଇ କୁହନ୍ତୁ। ମୁଁ ତ କହୁଛି ମାନେ ଯୋଉ କାଶ୍ମୀରୀ ଲୋକ ଯେମିତି ସେଇଭଳିଆ ମତେ ଲାଗୁଛି କାଳିଆର ବେଶଟା। ଆପଣମାନେ କମେଣ୍ଟ କରନ୍ତୁ କେମିତି କେମିତି ଲାଗୁଛି କାଳିଆର। ଏବେ ପହଞ୍ଚିଗଲୁ ଆଉ ମନ୍ଦିର ପାଖରେ। ଆମ ହାତରେ ଆମ କାନା ହାତେ। କାନା, କୁଆଡ଼େ ଯାଉଛ କୁହନ୍ତୁ ଟିକେ?
ଯାଉଛି ବାଇଗଣ ପତ୍ର ଦିଟା ଆଣିବାକୁ। ଆଉ
ବାଇଗଣ ସନ୍ଧାନରେ ଏବେ, ବାଇଗଣ ପତ୍ର ସନ୍ଧାନରେ। କିନ୍ତୁ ଆମ ବାଇରେ ବାଇଗଣ ଗଛ ନାହିଁ। କାହ୍ନାକୁ ଏବେ ଭକୁଆ ବୁଲେଇକି ମୁଁ ଆଣିକି ଆଇଛି ଆମ ବାରିକି। ଚାଲନ୍ତୁ ଯିବା ବୁଲିବା। ବାରି ତ ବୁଲିବ ଯିବ। ଆଉ ଆମ ବାରି ଏବେ ମାନେ ପୁରା ଛିନଛତ୍ର ହେଇଗଲେ, ପୁରା ମାନେ କଟାକଟି ହେଇଯାଇଛି ପୁରା ଗଛ। ଏବେ ଦେଖିବା ତ ଗଛ ଏବେ କଟା ଚାଲିଛି, ଚାଖୁଣ୍ଡା ଗଛ ସବୁ ପତ୍ର ସବୁ ଇଏ ହେଉଛି, ସଫା ହେଉଛି, କାହିଁକିନା କୁଟା ଗଦା ଫଦା ହବ। ଆମ ବାରି ପୁରା ଏବେ ସଫା ହେଇକି ପୁରା ଚାକୁଣ୍ଡା ଗଛ ଫଛ ଏବେ ପତ୍ର ସବୁ କଟା ହେଇଯାଉଛି, କାହିଁକିନା କୁଟା ଗଦା ହବ ଏପଟେ। ଆମର କୋବି ଲଗେଇଦେଲା, ସବୁ କୋବି ହେଇଛି। ଆଉ କାହ୍ନା ଆଇଛି ଏବେ କୋବି ତୋଳିବା ପାଇଁ। କାହ୍ନା, ଆମର କ'ଣ ତୋଳା ହେଉଛି ଏବେ?
ବାଇଗଣ ପତ୍ର ସନ୍ଧାନରେ ଆସିଥିଲା, ହେଲେ ବାଇଗଣ ଗଛ ବଡ଼ ହେଇନି, ଦେଖିପାରୁଥିବେ ଛୋଟିଆ ଛୋଟିଆ। ଆଉ ଆମର ଏପଟେ ଦେଖିପାରୁଥିବେ ସୋରିଷ ଗଛ ଲାଗିଛି। ସୋରିଷ ଫୁଲ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏ ହେଉଛି ଆମର ସବୁ ବର୍ଷ ପରିବା, ଏ ବର୍ଷ ଖାଲି ସୋରିଷ ହେଇଛି। ସୋରିଷ ଟିକେ ଔଷଧ ମରା ହବ, ବାପା କହୁଥିଲେ। କଖାରୁ ଗଛ ହେଲାନି। ଏ ହେଉଛି ଆମର ମିନି ଫାର୍ମ ଚାଲିଛି। ବୋଉ, ସେ କ'ଣ ପୋଡ଼ିଗଲା ପିଠା?
ନା।
ଏ ତ କାକରା କୁମ୍ବଳା ଫୁଲିଛି। ଆମର ଏବେ ଛଣା ଚାଲିବ। ବୋଉ, ଆମେ ଆଉ ଗୋଟେ ପକା। ତେଲ ଟିକେ ଆମର ଗରମ ହେଇନି ବୋଲି ବୋଉ ପକଉନି। ପକେଇଲି ପକେଇଲି, ଦେଖିବା। ଛଣାଛଣି ଚାଲିଛି। ତାପରେ ଆମର ପତ୍ରରେ ବାଇଗଣ ପତ୍ର ବଢ଼ାଯିବ, ପୂଜା କରାଯିବ। ତାପରେ ତାକୁ ଆମେ ପୂଜା ସରିଲା ପରେ ଭୋଗ ପ୍ରସାଦ ସେବନ କରିବା। ଆସନ୍ତୁ ଦେଖନ୍ତୁ ଫୁଲ୍ ବ୍ଲଗ୍। ମୁଁ ଯାଉଛି ଟିକେ ଏବେ ଗାଧେଇ ପଡ଼ି ଆସେ, ଗାଧୁଆ ପାଧୁଆ ହେଇନି। ଚାଲନ୍ତୁ ଗାଧେଇ ପଡ଼ିବା, ତାପରେ ଦେଖା ହବ। କ'ଣ କହୁଛୁ? ଦେଖିପାରୁଥିବେ ପୂଜା ପାଇଁ ରେଡ଼ି ହେଉଛି ଆଉ ସବୁ ପିଠା ଏବେ ବାଇଗଣ ପତ୍ରରେ ବଢ଼ା ଯାଉଛି। ରେଡ଼ି ହେଇସାରିଲା ପରେ ଏବେ ପୂଜା ହେବ। ହେଲା ଦିଦିଙ୍କର ଏବେ ପୂଜା ପାଇଁ ଏବେ ସବୁ ପ୍ରସ୍ତୁତି ହେଇଯାଇଛି। ଏବେ ତାଙ୍କର ପୂଜାଟି ଷ୍ଟାର୍ଟ ହେଇଯାଇଛି। ଏବେ ହେଉଛି ପୂଜା ସରିଲେ ଆମର ପେଟ ପୂଜା ହେବ। ଠାକୁର ପୂଜା ସରିଲେ ଆମ ପେଟ ପୂଜା ହେବ। ଚାଲନ୍ତୁ ଅପେକ୍ଷା କରନ୍ତୁ, ପେଟ ପୂଜା ଯାଏ ଭିଡ଼ିଓ ଦେଖନ୍ତୁ। ବୁଢ଼ା ଚକୁଳି ଖିଆ ହେବ ଫାଷ୍ଟ। ମାର୍କେଟରେ ମିଳୁଥିବା ସାକର। ଆଉ ରସଗୋଲା। ହୁଁ, ଜନ୍ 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 ଥାଉ। ବୋଉ ଆମର ପୂଜା କରୁଛି, ଦେଖିପାରୁଥିବେ। ଆଇଆକୁ ରଙ୍ଗ କାଟୁଛୁ କ'ଣ? ଖା ଚୁପଚାପ। ଆମର ସେଠି ସରିଗଲା। ଏବେ ଏଠି ମୋ ବରା ଗଡ଼ା ହେଲା, କୋବିଟା ଏଇଠି ଅଛି। ଏବେ ତ ଛୋଟବେଳେ କୁହାଯାଏ ୟାକୁ ବର ଗଛ। ଖାଇବା ବର ଗଛ। ଡାଲମା ଟିକେ ରାଗ ହେଇଗଲା। ବରା ବରା। ଡାଲମା ରାଗ ହେଇଯାଇଛି। ହେଲା ପିଠା।
ଦେଖ।
ଆଉ ଖାଇପାରିବିନି।
ଭାଇ, ଏଇ ଗୋଟାଏ ଖାଆନ୍ତି, ଖାଇପାରିବି। 1, 2, 3, 4, 1, 5, ପାଞ୍ଚଟା ପତ୍ର ଏକ।
ଆଉ
ଏ ଗୋଟେ ପିଠା, ଏ ଗୋଟେ ପିଠା, ଏ ଗୋଟେ ପିଠା, ଏ ଗୋଟେ ଗୋଟେ। ଇଚ୍ଛା ନାହିଁ, ଖାଆନ୍ତି, ଏଇ ଗୋଟେ ଖାଆନ୍ତି। ଆଉ ସେ ଗୋଟେ, ଆଉ ଟିକେ କ୍ଷୀରି ଖାଇବି, ଶାଗ। ନାଇଁ ନାଇଁ, ଆଉ ଟିକେ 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 ଟିକେ।
ଆରେ ବାପରେ!
ଖାଇଦେ।
ଧନ୍ୟ ତ ଚାବିକିରେ କି ଚାବି ତୋର।
ନାଇଁ, କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ଆମର ଛୋଟ ଶକ୍ତିମାନ।
ଏ ବାହୁବଳି ଦେଖ ଟିକେ, ମୋ ମୁହଁ ଗୋଟେ, ମୋ ମୁହଁ ବାହୁବଳି, ବାହୁବଳି। ଏ ବାହୁବଳି ପଡ଼ିଗଲି। ବାହୁବଳି, ଅମର ବାହୁବଳି।
ଶକ୍ତିମାନ।
କାମ ହାତ ଧୋଇନି।
ହେଲାନି, ବାଗ ହେଲାନି।
ବାହୁବଳି ଦେଖିଲେ ମୁଁ ଆଉ ସମ୍ଭାଳି ପାରିବିନି।
ମୋ ହାତ ଧୋଇନି ଆଗ, ଉଠି ଉଠି।
ହାତ ପାଟି।
ବାଇ ବାଇ ବାଇ।
ଭାଇ।
ବାହୁବଲି ଦେଖିଲି ଆଜି, ବ୍ୟାକ୍ ସାଇଡ୍ ବାହୁବଲି। ଶକ୍ତିମାନ ପେଟ ଦେଖାଯାଉନି। 10ଟା ମାଇଲୁ, ହଲୁଛୁ ଭାଇ, ସିଧା ଠିଆ ଷ୍ଟ୍ରଙ୍ଗ। 10ଟା କହିଛୁ, ଭିଡ଼ିଓ ଚାଲିଛି। ଦର୍ଶକ କମେଣ୍ଟ କରିବେ ହେଲା, ଲଜ୍ଜା କରିବେ, ତୋରି ସାଙ୍ଗ ପିଲା ସବୁ ଦେଖିବେ। ବଙ୍କା କାଇଁ ହଉ, ସିଧା ମାରୁନୁ। ଭାଇ, 11ଟା ମାରି ଦେଇଛେ। ହଲିଛୁ କାଇଁ ମଝିରେ? ଆପଣଙ୍କୁ କେମିତି ଲାଗୁଛି ଜିମ୍ କରିସାରିଲା ପରେ? ଦେଖିପାରୁଥିବେ, ଭଦ୍ର ବ୍ୟକ୍ତି ଆମର ଯାଉଛନ୍ତି। ଉଖୁଡ଼ା ଟିକେ ଖାଇଦଉନୁ, ଉଖୁଡ଼ା ଟିକେ ଖାଇଦେ। ଦେଖିପାରୁଥିବେ କାଳିଆକୁ ଆମର, କାଳିଆ ଆମର ଏବେ କୋରାପୁଟିଆ ସାଜିଛି। କାଳିଆ, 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 ଟିକେ ଅନେଇଲୁ, ମୁହଁକୁ ଅନେଇଲୁ ଇଆଡ଼େ। ନାଜ ମାରୁଛି ବିଚରା ପିଲାଟାକୁ। ଖଟେଇ ଖଟେଇ ଯାଉ, ମାନେ ମୁହଁ ବୁଲଉନି। ଦେଖିପାରୁଥିବେ ତା ମାନେ ପଛ ଅବସ୍ଥା, ଆଗ ଅବସ୍ଥା ପୁଣି କୋଉ ଭଳିଆ ହେଇଥିବ। କୁଲା କରେଇକି ଆଇଲି ଲାଷ୍ଟକୁ, ମାନେ ଚୁଟି ଫୁଟି ଲାଷ୍ଟକୁ କେପି ବନେଇ ଦେଲେ ତତେ। ମାନେ କୋରାପୁଟିଆର ଧୁଣୁକାର। ହେଲେ ଏବେ ପଡ଼ିଛି ଦଳ ଗାଡ଼ିଆରେ, ଉଠେଇବାକୁ ଆଉଛି। ଉଠା, ଉଠା। ଉଠା, ଉଠା, ଉଠା। କାଳେ ପଳେଇଲା, କାଳେ ପଳେଇଲା, କାଳେ ପଳେଇଲା। ଖାଲି ଚମକୁଛି ଟୋକା। ଦେଖିପାରୁଥିବେ, ଚାଲିଲା। ଏ କୋରାପୁଟିଆ, କୁଆଡ଼େ ଚାଲିଲ? କାଳିଆ, କେତେ କଷ୍ଟ କରିବ?
साला ये दुख का खत्म नहीं होता बे।
ଓହୋ, କାମ କର, କାମ କର। କଣ କହୁଥିଲୁ? ଆମେ ଧ୍ୱଂସ କରୁଛୁ କୁଆଡ଼େ। ହଉ, ବେଷ୍ଟ ବାଏ। ଦେଖିପାରୁଥିବେ, ଅଦିନିଆ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଏବେ ଚାଲିଛି। ଅଦିନିଆ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ।
ରାକ୍ଷୀ ସେ ଜଣେ ଦେଇଥିଲା ମୋ ନା ଠାକୁର ପାଖେ।
ଏଁ?
ସେ ଗୋଟେ ସାଙ୍ଗଟି ଯାଚିଥିଲା ମୋ
ମାନେ କଳା ସୂତା, ଠାକୁରଙ୍କ ପାଖରେ କଳା ସୂତା କୋଉ
ଆଦେହରେ ବେକରେ ଲକେଟଟା ପକାନ୍ତି, ଲକେଟଟା ହଜି ଯାଇଛି, ସେଥିପାଇଁ ମୁଁ ଏଇଟା।
ଲକେଟ କଣ ପାଇଁ ପକାନ୍ତି? ଲକେଟ ତ କାଇଁ କଳା ସୂତାରେ କୋଉଠି ଲକେଟ ଦେଖିନି ପକାନ୍ତି।
ପକାନ୍ତିନି?
ନା।
ଏବେ ନା ଆଉ ନେଇକି ଯାଇଛି।
ନା।
ଗୋଟାଏ କଳା ସୂତା ପାଇଁ ତାପରେ ସେଠି ମୋର
ସିଏ କଳା ସୂତାରେ ସିନା ଇଏ କରନ୍ତି, ତୁ ସେଠି ଜମା ସେ ଶିଖାନା। ଏ ଅଦିନିଆ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି ଆମର ଏଠି। ଏବେ ଗୀତଟା କ'ଣ ବାଜିବ? ଭାଇ ତତେ ମୋର ରହିଲା ରାଣ, କହିଥିନି କଥା ପଦିଏ ଟାଣ। ଆଉ ସାଡ଼ୁ ତ ମୋର ମନେ ନାହିଁ। ଦର୍ଶକମାନେ ଯଦି ଜାଣିଥିବେ, ଟିକେ ବୋଲିଦେବେ କମେଣ୍ଟ ସେକ୍ସନରେ। ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଯୋଉଠୁ, ସେଇଠି ଏବେ ଏଣ୍ଡ ହେଉଛି। ଭିଡ଼ିଓଟି କେମିତି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ। ଏଇଠି ରଖୁଛି, ଦେଖା ହବ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଇ ତ।